ଜୀବନ ନେଲା ପରକ୍ରିୟା ପ୍ରୀତି। କଟକ ବିଡ଼ାନାସୀ ଭୁଆଶୁଣୀ ପଠାଠାରେ ଘଟିଥିବା ବିହାରୀ ମିସ୍ତ୍ରୀ ଆଜାଦ ଯାଦବ ହତ୍ୟା ଘଟଣାର ପର୍ଦ୍ଦାଫାଶ କରି କିଛି ଏଭଳି ସୂଚନା ଦେଇଛନ୍ତି କଟକ ଡିସିପି। ଏ ମାମଲାରେ ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରେ ରହିଛନ୍ତି ମୁଖ୍ୟ ଅଭିଯୁକ୍ତ ମୁନିଲାଲ ଶର୍ମା ଓ ତାର ସହଯୋଗୀ କୈଳାସ ଚୌଧୁରୀ। ଅନ୍ୟ ଅଭିଯୁକ୍ତ ପଙ୍କଜ ଶର୍ମା ଫେରାର ହୋଇଯାଇଛି। ମୃତ ଆଜାଦ ଫେରାର ଅଭିଯୁକ୍ତ ପଙ୍କଜର ସ୍ତ୍ରୀ ସହିତ ପରକ୍ରିୟା ପ୍ରୀତି ଥିଲା। ଏହାର ପ୍ରତିଶୋଧ ନେବା ପାଇଁ ଆଜାଦକୁ ହତ୍ୟା କରିବା ପାଇଁ ପଙ୍କଜ ମୁନିଲାଲକୁ 20,000 ଟଙ୍କା ସୁପାରି ଦେଇଥିଲା। ଫଳରେ ଗତ ମାସ 25 ତାରିଖରେ କଟକ ଚାଉଳିଆଗଞ୍ଜରେ ଏକ ଭଡ଼ା ଘରେ ରହୁଥିବା ମୁନିଲାଲ ଶର୍ମା ଭୁବନେଶ୍ୱର ଶହୀଦନଗର ଅଞ୍ଚଳରେ ରହୁଥିବା ବିହାରର ବାସିନ୍ଦା ଆଜାଦକୁ କଟକ ଭୁଆଶୁଣୀ ପଠାକୁ ଡକାଇଥିଲା ଏବଂ ସେଠାରେ ଉଭୟ ମଦ୍ୟପାନ କରିବା ପରେ ସୁଯୋଗ ଖୋଜି ମୁନିଲାଲ ଆଜାଦର ପେଟରେ ମଦ ବୋତଲ ଭୁସିବା ସହ ମୁଣ୍ଡକୁ ପଥରରେ ଛେଚି ହତ୍ୟା କରିଥିଲା। ଏନେଇ ଆଜାଦର ପରିବାର ଲୋକ ଶହୀଦନଗର ଥାନାରେ ଏତଲା ଦେଇଥିଲେ। ଆଉ ମାର୍ଚ୍ଚ 3 ତାରିଖ ଦିନ କଟକ ବିଡ଼ାନାସୀ ଭୁଆଶୁଣୀ ପଠାରେ ଆଜାଦର ମୃତଦେହ ମିଳିଥିଲା। ସମସ୍ତ ଅଭିଯୁକ୍ତ ଓ ମୃତକ ଆଜାଦ ବିହାର ବାସିନ୍ଦା ଏବଂ ସମସ୍ତେ ଟ୍ୱିନ୍ ସିଟିରେ ରହି ରଙ୍ଗ ମିସ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ସେପଟେ ଆଜି ବାଦାମବାଡ଼ିରେ ବୁଲୁଥିବା ଖବର ପାଇ ବିଡ଼ାନାସୀ ଥାନା ଗିରଫ କରିଥିଲା ଏବଂ ଗିରଫ ପରେ ଦୁଇ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ ପୋଲିସ ସିନ୍ ରିକ୍ରିଏସନ୍ କରାଇଛି ବୋଲି କହିଛନ୍ତି କଟକ ଡିସିପି।